ଦୀପାବଳି ପାଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହାକୁ ନେଇ 1 ନମ୍ବର ମାର୍କେଟରେ ପହଞ୍ଚି ଦୀପ କିଣୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ତାର ସିଧାସଳଖ ଚିତ୍ର। 1 ନମ୍ବର ମାର୍କେଟରେ ପହଞ୍ଚି ଦୀପ କିଣୁଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରେ ଦୀପାବଳି ପାଳିବେ ସେ। ଆଦିବାସୀ ପରମ୍ପରା ଅନୁଯାୟୀ ଦୀପାବଳି ପାଳନ କରିବେ, ସୋହରାଇ ପୂଜାରେ ସାମିଲ ହେବେ। ସେଥିପାଇଁ ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ। ଆଉ ତା ପୂର୍ବରୁ ଦୀପ କିଣିବାକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ତ୍ରୀଙ୍କ ସହିତ ପହଞ୍ଚି ଦୀପ କିଣୁଛନ୍ତି ମୋହନ ମାଝୀ। ମନୀଷା ଆମ ସହିତ ଯୋଡ଼ି ରହିଛନ୍ତି। ମନୀଷା, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ରହିଛନ୍ତି। ଗାଁକୁ ଯିବା ପୂର୍ବରୁ ଦୀପାବଳି ପାଳନ ପାଇଁ ଦୀପ କିଣୁଛନ୍ତି ମୁଖ୍ୟମନ୍ତ୍ରୀ। ମନୀଷା, ଆପଣ ଶୁଣିପାରୁଛନ୍ତି? ତେବେ ଦୋକାନୀଙ୍କ ସହିତ କଥାବାର୍ତ୍ତା କରି ଆଲୋଚନା ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଇଏ ଭୁବନେଶ୍ୱରର 1 ନମ୍ବର ମାର୍କେଟରୁ ସିଧାସଳଖ ଚିତ୍ର।
ମାର୍କେଟର ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ
ମନୀଷା,
ବର୍ତ୍ତମାନ ସମୟରେ ଦୀପ କିଣୁଛନ୍ତି, ସଳିତା କିଣୁଛନ୍ତି, ତେଲ କିଣୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଢଙ୍ଗରେ କେଉଁଭଳି ଭାବରେ ଦୀପାବଳି ପାଳନ କରାଯାଇ ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ବାର୍ତ୍ତା। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ 1 ନମ୍ବର ମାର୍କେଟ ପରିସରରେ ଉପସ୍ଥିତ ଅଛନ୍ତି। ଏବଂ ଗଞ୍ଜାମର ଜଣେ ମାଉସୀ ଯିଏଠି ଦୀର୍ଘ 20 ବର୍ଷରୁ ଅଧିକା ସମୟ ହେବ ଏଠାରେ ବିକ୍ରି କରୁଛନ୍ତି 1 ନମ୍ବର ହାଟରେ, ତାଙ୍କ ଦୋକାନରୁ ଦୀପ କିଣିଲେ, ତେଲ କିଣୁଛନ୍ତି ଏବଂ ସଳିତା କିଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ନିଜ ଗାଁରେ ଆଉ କିଛି ସମୟ ପରେ ଯାଇ ନିଜ ଗାଁରେ ସେ ପାଳନ କରିବେ ଦୀପାବଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ଭାଇ, ମୋବାଇଲ ଭାଇ କାନ୍ଧରେ ଥୁଅନି ଭାଇ, ତମେ ଯାହା କରୁଛ କାନ୍ଧରେ ଥୁଅନି।
2 ଦିନିଆ କେନ୍ଦୁଝର ଗସ୍ତର କାର୍ଯ୍ୟକ୍ରମ ରହୁଛି ଏବଂ ତା ପାଇଁ ପୂର୍ବର ପ୍ରସ୍ତୁତି ଆମେ ଦେଖୁଛନ୍ତି କେଉଁଭଳି ଭାବରେ ମାର୍କେଟରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏବଂ।
ଏ ଭାଇ, ଉଠୁନାହିଁ ଭାଇ, ଉଠୁନାହିଁ, ଉଠୁନାହିଁ ଜମା ଭାଇ, ଉଠୁନି।
କାଢ଼ ଉଠ ହାତରେ ମୋ ଦେଖାଯାଉନି ତମର।
ଆଶିଷ ଟିକେ। ଆରେ ଭାଇ, ସେ ମୋବାଇଲ କଣ ଭିତରେ ପଶୁଛ?
ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୀପ, ତେଲ, ସଳିତା ସହିତ ପୂଜା ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ କିଣୁଛନ୍ତି ମୁଖ୍ୟମନ୍ତ୍ରୀ। ଆଖୁ, ଦୁବ ଏଭଳି ପୂଜା ସାମଗ୍ରୀ, ନଡ଼ିଆ ମଧ୍ୟ କିଣୁଛନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର।
ସେ ଆଶିଷ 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 ଆଶିଷ, ତମ କ୍ୟାମେରା ପଛ।
ଦୋକାନୀଙ୍କ ସହିତ କଥାବାର୍ତ୍ତା କରି, ଆଲୋଚନା କରି ଏ ସାମଗ୍ରୀ କିଣୁଥିବାର ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ।
ଭାଇ କହିଲେ ଆଶିଷ ତ ଆଶିଷ ତ ଭୁଲଟା ପଛ।
ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଗାଁରେ ପରିବାର ସହିତ ବନ୍ଧୁ ପରିଜନଙ୍କ ସହିତ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ଯିବେ। ଆଉ ଏହା ପୂର୍ବରୁ ଦୀପ, ତେଲ, ସଳିତା, ପୂଜା ପାଇଁ ଆବଶ୍ୟକ ସାମଗ୍ରୀ କିଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପଛକୁ ପଳେଇ ଆସ, ଏଇ ପଛକୁ ପଳେଇ ଆସ। ଭାଇ, ପଛକୁ ପଳେଇ ଆସ। ଏଇ ପଛକୁ ଆସ, ଏଇ ପଛକୁ ଆସ। ମୋ ଫଟୋ ଜାଗା ନାହିଁ ଆଉ।
ସାମଗ୍ରୀ ମଧ୍ୟ କିଣୁଛନ୍ତି, ସାଥିରେ ତାଙ୍କ ପତ୍ନୀ ରହିଛନ୍ତି। ଦୀପ, ତେଲ, ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ କିଣୁଛନ୍ତି। ତେବେ ଆଦିବାସୀ ରୀତିନୀତି ପରମ୍ପରା ଅନୁଯାୟୀ ଦୀପାବଳି ଅବସରରେ ସୋହରାଇ ପୂଜାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ନିଜ ପରିବାର, ବନ୍ଧୁ ପରିଜନଙ୍କ ସହିତ ଦୀପାବଳି ପାଳିବେ। ଆଉ ତା ପୂର୍ବରୁ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଦୀପ କିଣୁଛନ୍ତି ମୁଖ୍ୟମନ୍ତ୍ରୀ।
ଆରେ କଣ ଦେଖୁନ, ଟିକେ ପଛକୁ ଆଣ। ଆରେ ଭାଇ, ଉଠନା ଉଠନା, ରହିଯା। ଆରେ ଭାଇ, ଏ ହ୍ୟାଲୋ। ଆରେ ସମସ୍ତଙ୍କୁ ଦେଖିବ ନା, ଖାଲି ନିଜେ କ୍ୟାମେରା କରୁଥିଲେ କେମିତି?
ପରିବାର ସହିତ ଯାଇ ଦୀପାବଳି ପାଇଁ ଆବଶ୍ୟକୀୟ ପୂଜା ପାଇଁ ଆବଶ୍ୟକ ସାମଗ୍ରୀ କିଣୁଛନ୍ତି।
ଗୋଟିଏ ଦୋକାନ ବୁଲି
ସୋହରାଇ ପୂଜାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଜିନିଷ ପରଖୁଛନ୍ତି ଏବଂ ଯେଉଁ ଲୋକାଲ ପ୍ରଡକ୍ଟ ରହିଛି ବା ସ୍ଥାନୀୟ କଳାକାରଙ୍କର ଯେଉଁ କଳାକୃତି ରହିଛି ଦୀପରେ, ତାକୁ ଦେଖୁଛନ୍ତି, ତା ଦେହରୁ ବାଛିକି କିଣିବା ପାଇଁ ଚେଷ୍ଟା କରୁଛନ୍ତି।
ଭାଇ
ତା ସହିତ ଯେଉଁ ପୂଜା ପାଇଁ ଦରକାର ଆବଶ୍ୟକୀୟ ସାମଗ୍ରୀ ରହିଛି, ସେ ସବୁ ଜିନିଷ କିଣୁଥିବାର ଚିତ୍ର ଆମେ ବା ଏକ ନମ୍ବର ମାର୍କେଟରେ
ଭାଇ, ଟିକେ ପଛକୁ ଆସ ଫଟୋ। ଏ କୋନା କୋନା ପଛୁ, କୋନା ପଛୁ, କୋନା ପଛକୁ। ମୋ ସାଇଡ୍ ବସି ପଇଲେ ଟିକେ, ମୋ ସାଇଡ୍ ବସି ପଇଲେ ଟିକେ, ମୋ ସାଇଡ୍ ବସି ପଇଲେ ଭାଇ।
ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଦୋକାନରୁ ଦୋକାନକୁ ବୁଲୁଛନ୍ତି ତାଙ୍କ ଧର୍ମପତ୍ନୀଙ୍କ ସହିତ ଏବଂ ଯାହା ଆବଶ୍ୟକୀୟ ସାମଗ୍ରୀ, ଯାହା ପୂଜାରେ ଲାଗେ, କାରଣ ପୂର୍ବରୁ ମଧ୍ୟ କାର୍ଯ୍ୟକ୍ରମ ରହିଛି, 2 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଗାଁରେ ଦୀପାବଳି ପାଳନ କରିବେ ପାରମ୍ପରିକ ଢଙ୍ଗରେ ଏବଂ ଆଦିବାସୀ ପରମ୍ପରା ଅନୁସାରେ ଦୀପାବଳି ପାଳନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ସମୟରେ ଯାହା ଆବଶ୍ୟକୀୟ ସାମଗ୍ରୀ ଘରର ପୂଜା ପାଇଁ ଯାହା ଦରକାର ଏବଂ ବିଶେଷ ଭାବେ ଯଦି ଦେଖିବା ସ୍ଥାନୀୟ ପ୍ରଡକ୍ଟର ଯେଉଁ କହୁଛନ୍ତି ଆମେ ଲୋକାଲ ପ୍ରଡକ୍ଟ, ତାକୁ ବର୍ତ୍ତମାନ ସମୟରେ ପ୍ରୋତ୍ସାହିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଟିରେ ତିଆରି ହୋଇଥିବା ବା ମାଟିରେ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଜିନିଷ ଯାହା କଳାକାରଙ୍କୁ ପ୍ରୋତ୍ସାହିତ କରିପାରିବ, ସେ ସବୁ ଜିନିଷକୁ ମୁଖ୍ୟମନ୍ତ୍ରୀ କିଣୁଛନ୍ତି, ପରଖୁଛନ୍ତି, ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଦୀପ କିଣିଲେ, ତେଲ କିଣିଲେ, ତା ସହିତ ବିଭିନ୍ନ ପ୍ରକାର ଲୋକାଲ ପ୍ରଡକ୍ଟ କିଣିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସାର୍, ପ୍ରତିକ୍ରିୟା କଣ ରହିବ ସାର୍?
ଆରେ ରିପୋର୍ଟ ପଛକୁ, ଆରେ ବୁମଟା ଦେଇଦେଇ ଆସ। ଆରେ କ୍ୟାମେରା ପଛକୁ ଆଣ। ରିପୋର୍ଟର ପଛକୁ ଯାଅ। ଆରେ ଭାଇ, ବିଜୟ ବୁମ୍ ତଳୁ କର। ହଁ, ଦିଟା ଦିଟା ବୁମ୍ ତଳୁ କର, ନହେଲେ କର। ଆରେ ଭାଇ, କ୍ୟାମେରା ରଡି କ୍ୟାମେରା ପେଲେ। ଆରେ ବୁମଟା ଦେଇଦେଇ ଆସ। ସେପଟୁ ନେଇଯାଅ ଭାଇ, ଫ୍ରେମ୍।
ସାର୍, ଆପଣ ସାଧାରଣ ଲୋକଙ୍କ ଭଳି ଆପଣ ଚାହିଁଥିଲେ ତ ବଡ଼ ଦୋକାନରୁ ଦୀପ କିଣି ପାରିଥାନ୍ତେ, କିନ୍ତୁ ବ୍ୟସ୍ତବହୁଳ ସମୟ ଭିତରେ ସାଧାରଣ ଲୋକଙ୍କ ଭଳି ସାଧାରଣ ଦୋକାନରୁ ଦୀପ କିଣିବା, ପରମ୍ପରା, ପ୍ରଥା, ସଂସ୍କୃତି, ଅସ୍ମିତାକୁ ଗୁରୁତ୍ୱ ଦେଇକି ଗାଁକୁ ଯିବା, ପାଳନ କରିବା ପାଇଁ।
ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ ଏବଂ ଶ୍ୟାମାକାଳୀ ପୂଜା ମଧ୍ୟ। ମୁଁ ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଏ ଦୀପାବଳି ହେଉଛି ଆଲୋକର ପର୍ବ, ସେଇ ଶୁଭ ଅବସରରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଇଏ ପର୍ବ ଅନ୍ଧାରରୁ ଆଲୋକ ଆଡ଼କୁ, ଅନ୍ୟାୟରୁ ନ୍ୟାୟ ଆଡ଼କୁ ଏବଂ ଓଡ଼ିଶାର କିଭଳି ଭାବରେ ଲୋକମାନେ ଶାନ୍ତିରେ, ସୁଖ ଶାନ୍ତିରେ ଏଠି ରହିବେ, ଆଉ ସେଥିପାଇଁ ମୁଁ ମାଙ୍କୁ ପ୍ରାର୍ଥନା କରୁଛି ଏବଂ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି। ଏଠି ଯୋଉଠି ଏଠି ମୁଁ ଦୀପାବଳିର ଉତ୍ସବରେ ଦୀପ କିଣିବା, ସଳିତା କିଣିବା, ତେଲ କିଣିବା ଏବଂ ପୂଜା ପାଇଁ ଯାହା, ଉତ୍ସବ ପାଇଁ ଯାହା ଜିନିଷ ଦରକାର ମୁଁ ଏଇଠୁ ଫୁଟପାଥରୁ ନେଉଛି, କାରଣ ମୁଁ ଏଇଠୁ ହିଁ ନିଏ। ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏଇ କ୍ୱାର୍ଟରରେ ମୁଁ ଏଠି ରହୁଥିଲି ଏବଂ ଯେତେବେଳେ ମୁଁ ଏଠି ରହୁଥିଲି ଏଇଠୁ ମୁଁ ମାର୍କେଟିଂ ମୁଁ କରୁଥିଲି। ଏବଂ ମୋର ମନେ ପଡୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ। ଏଣୁ ଓଡ଼ିଆ ବ୍ୟବସାୟୀଟିଏ ମଧ୍ୟ ଏଥିରେ କିଭଳି ଭାବରେ ଏଠି ବେପାର କରିପାରିବ ଏବଂ ଓଡ଼ିଆ ଜିନିଷ ତିଆରି ହେଇକରି ଲୋକଙ୍କ ପାଖକୁ ଯିବ, ଏହାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଭିତରେ ତ ନୁହଁ, ମୁଁ ମୋର ଡେଲି ଯେହେତୁ ଏଟାକୁ ମୁଁ କରେ ଏ ପର୍ବରେ ସେଥିପାଇଁ ଆସିଛି ଏବଂ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆଜି ଆମର ମ୍ୟାଡ଼ାମଙ୍କ ସହିତ ଆସିକରି ଆମେ ଏଠି ଆମର ଯେଉଁ ଦୀପ ଏବଂ ଅନ୍ୟାନ୍ୟ ଜିନିଷ ଆମେ କିଣିଲୁ। ଧନ୍ୟବାଦ।
ଶୁଣିପାରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ଏହି ସ୍ଥାନରୁ ଆସି ଦୀପାବଳି ଅବସରରେ ଦୀପ, ତେଲ, ସଳିତା କିଣିଥାନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେତେବେଳେ ବି ଫୁଟପାଥରେ ବସୁଥିବା ବ୍ୟବସାୟୀଙ୍କ ଠାରୁ ସାମଗ୍ରୀ କିଣିଛନ୍ତି। ପୂଜା ସାମଗ୍ରୀ ସହିତ ଦୀପ, ତେଲ, ସଳିତା ମଧ୍ୟ କିଣିଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ ଏହି ବ୍ୟବସାୟୀମାନଙ୍କ ବିଷୟରେ କହିଛନ୍ତି ଯେ ପୂର୍ବରୁ କେମିତି ସେମାନଙ୍କ ଠାରୁ ସାମଗ୍ରୀ କିଣୁଥିଲେ
साथ सारी सामान हम।
ଏବଂ ଆଜି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ସେତେବେଳେ ବି ସେ ସେହି ଲୋକମାନଙ୍କ ଠାରୁ ସାମଗ୍ରୀ କିଣିବାକୁ ଆସିଥିବା କହିଛନ୍ତି।